ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରଣନୀତି। ଗଠନ ହେଲା ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍। 150 ବଛା ବଛା ପୋଲିସ କର୍ମୀଙ୍କୁ ନେଇ ଗଠନ ହେଲା ଟିମ୍। ଅଛନ୍ତି ବନ୍ଧୁକଧାରୀ ଅଫିସର। ରାତି ତମାମ ଚେକିଂ ଓ ବ୍ଲକିଂ। ନିଜେ ହ୍ୱାଟ୍ସଆପ୍ର ଆଡମିନ୍ ସହ ଅଫିସର ଓ ଆପାର୍ଟମେଣ୍ଟ କର୍ମକର୍ତ୍ତା ସାମିଲ। ନବୀନ ନିର୍ମାଣ କଲେ ଜୟପୁର ଚିକିତ୍ସାଳୟ କୋଠା। ରଙ୍ଗ ବଦଳାଇ ଫିତା କାଟି ବାହାବା ନେଉଛନ୍ତି ଏବେର ସରକାର। ବିଜେପିର ରଙ୍ଗ ବଦଳା ରାଜନୀତିକୁ ବୁଦ୍ଧିଜୀବୀ ଓ ରାଜନୈତିକ ଦଳର ସମାଲୋଚନା। ହସ୍ପିଟାଲର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ। ପରବ ଉତ୍ସବକୁ ଆସି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଗୁଡ଼ୁଛି ରାଉରକେଲାର ଆଇନ ଶୃଙ୍ଖଳା। ଦିନ ଦୁଇ ପ୍ରହରେ ମାତିଛନ୍ତି ଅପରାଧୀ। ସହର ପାଲଟିଛି ଚୋରା ବନ୍ଧୁକ କାରବାରର ପେଣ୍ଠ। ସେକ୍ଟର 3 ଅଞ୍ଚଳରୁ ଦୁଇ ବେପାରୀଙ୍କୁ ଗିରଫ କଲା ପୋଲିସ। ପିସ୍ତଲ, ଗୁଳି, କାର, ମୋବାଇଲ ଜବତ। ଚାଲିଛି ପଚରାଉଚରା। ଚିନ୍ତା ପ୍ରକଟ କଲେ ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀ। ପାଉଁଶରେ ଆକ୍ତାମାକ୍ତା ସମ୍ବଲପୁରବାସୀ। ରାତି ଅଧିଆ ରାସ୍ତାକଡ଼ରେ ଠିକାଦାର ଗଦାଇ ଚାଲିଛନ୍ତି କାରଖାନା ବର୍ଜ୍ୟ। ମହାନଦୀରେ ମିଶି ଦୂଷିତ ହେଉଛି ପାଣି। ପବନ ହେଲେ ରାସ୍ତାରେ ଯାତାୟାତ ମୁସ୍କିଲ। ଉଚ୍ଚସ୍ତରୀୟ ବୈଠକ କରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ପ୍ରଶାସନର ଅପାରଗତାକୁ ଦାୟୀ କଲେ ଲୋକ। ଆଜିଠାରୁ ଆରମ୍ଭ ହେଲା ଶ୍ରୀମନ୍ଦିର ଭଣ୍ଡାର ଘର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ବୈଷୟିକ ଟିମ୍, ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ଆରମ୍ଭ ହେଲା କାମ। ପ୍ରଥମ ଦିନରେ ସଫେଇ ସହ ଭାରା ବାନ୍ଧିଲେ ଶ୍ରମିକ। ବାହାର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା। ପ୍ରତିଦିନ 5 ଘଣ୍ଟା ଚାଲିବ କାମ। ଦିବା ପହୁଡ଼ ନୀତି ପାଇଁ କାଲି ରହିବ ବନ୍ଦ। 10 ଲକ୍ଷ ଲାଞ୍ଚ ମାମଲାରେ ସିବିଆଇର ତନାଘନା। ହାଜର ହେଲେ Bridge and Roof Company general manager BK Singh. Company କିଭଳି 100 କୋଟି ଟଙ୍କାର କାମ ହାତେଇଛି, ସେ ନେଇ ପଚରାଉଚରା। ସେପଟେ ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଚିଠି ଲେଖି ଜଣାଇଥିବା ସୂଚନା। ନିଖୋଜ ପ୍ରଫେସର ବୈଷ୍ଣବ ସିଂଙ୍କ ଗଳିତ ମୃତଦେହ ଉଦ୍ଧାର। କଟକ ଜୋବ୍ରା ଆନିକଟରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତ 15 ତାରିଖରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଏବଂ ହୋଇଯାଇଥିଲେ ନିଖୋଜ। ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକଙ୍କ ସୂଚନା। ପୂର୍ବରୁ ମଧ୍ୟ କରିଥିଲେ ଆତ୍ମହତ୍ୟା ପ୍ରୟାସ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ବ୍ରହ୍ମପୁରରେ ମୁଆର ପସରା। ସଂକ୍ରାନ୍ତିଠାରୁ ବଜାରକୁ ଆସିଛି ସହରର ପ୍ରସିଦ୍ଧ ଧନୁମୁଆଁ। 150 ଟଙ୍କାରୁ ଆରମ୍ଭ କରି 650 ଟଙ୍କା ପର୍ଯ୍ୟନ୍ତ ରହିଛି ଦର। ଗ୍ରାହକଙ୍କ ପ୍ରଥମ ପସନ୍ଦ ଘିଅ ଭଜା ମୁଆଁ। ବାଣ୍ଟିଲେ ସମ୍ପର୍କ ମଧୁରତା ବଢ଼ିଥାଏ ବୋଲି ରହିଛି ବିଶ୍ୱାସ। ପରିବାର ଓ ସମ୍ପର୍କୀୟଙ୍କ ପାଇଁ କିଣି ନେଉଛନ୍ତି ଲୋକ।